ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 16 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ବର୍ଷା ଦିନ ଚାଲିଛି, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ପୁଣି ବହୁତ ବଡ଼ ଅପଡେଟ୍। 17ରେ ଏମାନଙ୍କୁ ଟଙ୍କା ଦେବେ ମୋଦି ସରକାର। ସେପ୍ଟେମ୍ବର 17ରେ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ମୋଦି, ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଆସିଲା ବହୁତ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ କହିଲେ, 17ରେ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର 5000। ଏଯାଏଁ ଆବେଦନ କଲେଣି 50 ଲକ୍ଷରୁ ଅଧିକ। ବିଳମ୍ବିତ ଆବେଦନକାରୀଙ୍କୁ ମିଳିବ ଏକକାଳୀନ ଦୁଇ କିସ୍ତି ଟଙ୍କା। 17 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଯେଉଁମାନେ 15 ତାରିଖ ସୁଦ୍ଧା ଆବେଦନ କରିଥିଲେ, ସେମାନଙ୍କୁ ମିଳିବ ଏହି ପ୍ରଥମ କିସ୍ତି ଅର୍ଥ। ଏହା ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ 50 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ତେବେ ଯେଉଁମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିଲେ, ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ଅର୍ଥ ପାଇପାରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ରବିବାରଠାରୁ ରାଜ୍ୟରେ ସୁଭଦ୍ରା ପଦଯାତ୍ରାର ଆରମ୍ଭ ହୋଇଛି। ସୁଭଦ୍ରା ଲଞ୍ଚିଂ ପାଇଁ ପାଖେଇ ଆସିଲାଣି ସମୟ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 17 ତାରିଖରେ ବ୍ୟାଙ୍କରୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିବେ, ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ମୋଟ 10,000 ଟଙ୍କା ପାଇପାରିବେ। ତେଣୁ ଆବେଦନ ଯେତେବେଳେ କଲେ ବି କିସ୍ତି ଟଙ୍କାରୁ ବଞ୍ଚିତ ହେବେ ନାହିଁ। ଏହାର ଅର୍ଥ ହେଉଛି, ଯୋଗ୍ୟତା ଥିବା ମହିଳାମାନେ 5 ବର୍ଷରେ ମୋଟ 50,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ବଢ଼ିଲା ଫ୍ରିରେ ସଂଶୋଧନ କରିବାର ଅବଧି। Unique Identification Authority of India, UIDAI ଦ୍ୱାରା ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024 ଭାବରେ ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ତାରିଖକୁ ବା ସମୟସୀମାକୁ ବୃଦ୍ଧି କରାଯାଇଛି। ୟୁଆଇଡିଏଆଇ ଆଧାରର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ ବଦଳାଇ ଦେଇଛି, ଯେଉଁ କାରଣରୁ ଉପଭୋକ୍ତାଙ୍କର ଆଧାର ନାମ, ଠିକଣା, ଜନ୍ମ ତାରିଖ ଇତ୍ୟାଦି ପରିବର୍ତ୍ତନ କରିବାକୁ ଆଉ କିଛି ମାସ ପାଇବେ। ମାଗଣା ଆଧାର କାର୍ଡ ଅପଡେଟ୍ ସମୟସୀମା ବିସ୍ତାରିତ। ୟୁଆଇଡିଏଆଇ ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛି ଯେ ଆଧାରର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଏପରି ପରିସ୍ଥିତିରେ ଆଧାରରୁ ନାମ, ଠିକଣା କିମ୍ବା ଜନ୍ମ ତାରିଖ ପରି ସୂଚନା ଅପଡେଟ୍ କରିବାକୁ ଆପଣଙ୍କର କିଛି ମାସ ଅଛି। ଅବଶ୍ୟ ଏହାପରେ ଆପଣଙ୍କୁ ଆଧାର ଅପଡେଟ୍ କରିବାକୁ ଏକ ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁଭଦ୍ରାରେ ମିଳିଲା 1 ଟଙ୍କା। 1 ଟଙ୍କା ନ ଆସିଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କ ତାଲିକାରେ ଆଉ 10 ଲକ୍ଷ ଯୋଡ଼ି ହୋଇଛନ୍ତି। ସେପଟେ ସରକାର ବି ଆରମ୍ଭ କରିଛନ୍ତି ଟ୍ରାଏଲ୍ ରନ୍। 17ରେ ପ୍ରଥମ କିସ୍ତି ଟଙ୍କା ପଠାଇବା ପୂର୍ବରୁ ଗତକାଲି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଯାଇଛି। ମୋବାଇଲକୁ ସୁଭଦ୍ରାର ମେସେଜ ଆସିବା ପରେ ମହିଳାଙ୍କ ଖୁସିର ଲହରୀ ଖେଳିଯାଇଛି। ଯାହା ମୋବାଇଲକୁ ଏହି ମେସେଜଟି ଆସିଛି, ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବା ନିଶ୍ଚିତ ହୋଇଛି। ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଛାଡ଼ି ଯୋଗ୍ୟ ହିତାଧିକାରୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ଚୂଡ଼ାନ୍ତ ତାଲିକା ନୁହେଁ। ଆଗକୁ ଯୋଗ୍ୟ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟା ଜାରି ରହିବ। ଏହା ଭିତରେ ଅନେକ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିବାରୁ ବଢ଼ିଛି ଦ୍ୱନ୍ଦ୍ୱ, ଯାହାକୁ ଦୂର କରିବା ସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁନି। ଶେଷ ପର୍ଯ୍ୟନ୍ତ ଯୋଗ୍ୟ ମହିଳା ହିତାଧିକାରୀ ପାଇବେ ସୁଭଦ୍ରା ସହାୟତା। ମଙ୍ଗଳବାର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର। 17ରେ ସୁଭଦ୍ରା ସହ ମିଳିବ ପିଏମ୍ ଆବାସ ଟଙ୍କା। ପିଏମ୍ ଆବାସ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। 17 ତାରିଖରେ ମିଳିବ ପ୍ରଥମ କିସ୍ତି। ଓଡ଼ିଶା ଗସ୍ତ ବେଳେ 10 ଲକ୍ଷ ପିଏମ୍ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେବା ଓଡ଼ିଶାରୁ ଆରମ୍ଭ କରିବେ ମୋଦି। ଆଗକୁ 2 କୋଟି ଜନତା ଘର ପାଇବେ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। ହିତାଧିକାରୀ ଚୟନ ପାଇଁ ଗ୍ରାମସଭା, ପଲ୍ଲୀସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। କିଛି ଦିନ ପୂର୍ବରୁ ଘର ପାଇଁ ଅନୁଦାନ ବଢ଼ାଇଛନ୍ତି ସରକାର। ପିଏମ୍ ଆବାସ ଯୋଜନାରେ 1,80,000 ଟଙ୍କା ମିଳିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ଏଥିପାଇଁ 1,20,000 ଟଙ୍କା ମିଳୁଥିଲା। ହେଲେ ପିଏମ୍ ଆବାସ ଯୋଜନାରେ ମିଳିବ 1,80,000 ଟଙ୍କା। ଆଉ ନରେଗାକୁ ମିଶାଇ ପିଏମ୍ ଆବାସ ଯୋଜନାରେ ମିଳିବ ମୋଟ 2 ଲକ୍ଷ ଟଙ୍କା। ସେହିପରି ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କା ବଦଳରେ ମିଳିବ 20,000 ଟଙ୍କା। କେବଳ ଘର ନିର୍ମାଣ ନୁହେଁ, ଆନୁଷଙ୍ଗିକ ସୁବିଧା ଉପରେ ବି ଗୁରୁତ୍ୱ ଦେବେ ସରକାର। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ଭଳି ରହିବ ସୁବିଧା।
ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆସନ୍ତା 18 ତାରିଖରେ ପୁଣି ଥରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ସେହିଦିନ ଭିତର ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ। ରାଜ୍ୟର ସରକାରଙ୍କ ଅନୁମୋଦନ ପରେ ଏହି ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ସର୍ବେକ୍ଷଣ କାର୍ଯ୍ୟ ହେବ। ଏଥିପାଇଁ ସରକାରଙ୍କ ଏସ୍ଓପି ଆସିବ। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହି ଯାଞ୍ଚ ପ୍ରକ୍ରିୟା ଚାଲିବ। ଯାଞ୍ଚ ପାଇଁ 18 ତାରିଖରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସ୍ଥିରୀକୃତ ହେବ। ଅପରାହ୍ନ 1 ପରଠାରୁ ରତ୍ନଭଣ୍ଡାର ନିରୀକ୍ଷଣ କାର୍ଯ୍ୟ ହେବ। ଏହି କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୂର୍ବରୁ ବାହାର ଓ ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଖାଲି ଆଲମିରା ତଥା ସିନ୍ଦୁକଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ରତ୍ନଭଣ୍ଡାର ଯାଞ୍ଚ ହେଲେ ତା ଭିତରେ ସୁଡ଼ୁଙ୍ଗ କି ଗୁପ୍ତ କୋଠରୀ ଅଛି, ତାର ରହସ୍ୟ ଉନ୍ମୋଚନ ହେବ। ପରବର୍ତ୍ତୀ ଖବର, ଏହି ତାରିଖରୁ ଆରମ୍ଭ ହେବ ଫ୍ଲିପକାର୍ଟ ବିଗ୍ ବିଲିୟନ ସେଲ୍, ମିଳିବ 70% ରିହାତି। ଜାରି ରହିଛି ପାର୍ବଣ ଋତୁ, ଜାରି ରହିଛି ପାର୍ବଣ ଋତୁ। ଏହି ସମୟରେ ଅନେକ ପୂଜା ସହିତ ଛୁଟି ପଡ଼ୁଥିବାକୁ ସପିଂ ପାଇଁ ଲୋକଙ୍କ ଆଗ୍ରହ ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ବହୁ ଇ କମର୍ସ କମ୍ପାନୀ ନିଜ ନିଜ ପ୍ଲାଟଫର୍ମରେ ଜବରଦସ୍ତ ଅଫର ଦେବା ନେଇ ସୂଚନା ରହିଛି। ଗତ ବର୍ଷ ଅକ୍ଟୋବର 8 ତାରିଖରୁ ଏହି ସେଲ୍ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଶୀଘ୍ର ବିଗ୍ ବିଲିୟନ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି। ଏଥିରେ ଅନେକ ଜିନିଷ ଉପରେ ଅଫର ପାଇବେ ଗ୍ରାହକ। କେତେକ ଶ୍ରେଣୀରେ ମଲ୍ଟିପୁଲ ଅଫର ମଧ୍ୟ ପ୍ରଦାନ କରିବ କମ୍ପାନୀ। ବିଶେଷ କରି ବୈଦ୍ୟୁତିକ ସାମଗ୍ରୀ ଯେପରିକି ଲାପଟପ୍, ମୋବାଇଲ ଫୋନ୍, ଗେମିଂ ଉପକରଣରେ ଅଧିକ ଅଫର ରହିଛି। ସର୍ବନିମ୍ନ 50%ରୁ ସର୍ବାଧିକ 80% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସ୍ମାର୍ଟ ଟିଭି ଉପରେ ମଧ୍ୟ 80%ର ରିହାତି ରହିଛି ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ରେ ଏବଂ 4K smart TV ଉପରେ 75% ଡିସକାଉଣ୍ଟ ରହିଛି। ଅନ୍ୟପଟେ ରିଏଲମି, ଏମ୍ଆଇ, ଇନଫିନିକ୍ସ ଭଳି ବ୍ରାଣ୍ଡରେ ମଧ୍ୟ ବିଗ୍ ବିଲିୟନ ଡେରେ ଅଫର ମିଳିବ। ପରବର୍ତ୍ତୀ ଖବର, 1 ନଭେମ୍ବରରୁ ଏହି ଲୋକମାନଙ୍କୁ ମିଳିବନି ମାଗଣା ରାସନ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। 1 ନଭେମ୍ବରରୁ ଏହା ପୂରଣ ନ କରୁଥିବା ହିତାଧିକାରୀଙ୍କ ରାସନ କାର୍ଡ ବନ୍ଦ ହେବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି କରିବା ଆବଶ୍ୟକ ହୋଇଛି। ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହା ସମ୍ପର୍କରେ ସୂଚନା ପୂର୍ବରୁ ପ୍ରକାଶ ପାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଅନେକ ରାସନ କାର୍ଡଧାରୀ ଏହା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯେଉଁମାନେ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କ ରାସନ ବନ୍ଦ ହେବ। ବିଭାଗ ଦେଇଥିବା ସୂଚନା ଅନୁଯାୟୀ ଇ କେୱାଇସି ପାଇଁ ଶେଷ ତାରିଖ 31 ଅକ୍ଟୋବର ଭାବରେ ସ୍ଥିର କରାଯାଇଛି। ଯଦି ଜଣେ ରାସନ କାର୍ଡଧାରୀ 31 ଅକ୍ଟୋବର ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେ ଆସନ୍ତା ମାସ ପାଇଁ ରାସନ ପାଇବେ ନାହିଁ। ଏହିପରି ରାସନ କାର୍ଡଧାରୀଙ୍କ ନାମ ମଧ୍ୟ ରାସନ କାର୍ଡରୁ ହଟିଯିବ। ଇ କେୱାଇସି ବିନା ରାସନ କାର୍ଡ ରଦ୍ଦ ହେବ। ଏହାପରେ ଏସବୁ ଲୋକମାନେ ସରକାରଙ୍କ ରାସନ ଯୋଜନାର ଲାଭ ପାଇପାରିବେ ନାହିଁ। ରାସନ କାର୍ଡ ଇ କେୱାଇସି ବିଷୟରେ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ସର୍ବଶେଷରେ ସରକାର କାହିଁକି ଇ କେୱାଇସି କାର୍ଯ୍ୟ କରୁଛନ୍ତି? ବାସ୍ତବରେ ଏହିପରି ଅନେକ ଲୋକଙ୍କ ନାମ ରାସନ କାର୍ଡରେ ପଞ୍ଜୀକୃତ ହୋଇଛି। ବାସ୍ତବରେ ଏହିପରି ଅନେକ ଲୋକଙ୍କ ନାମ ରାସନ କାର୍ଡରେ ପଞ୍ଜୀକୃତ ହୋଇଛି, ଯେଉଁମାନେ ରାସନ କାର୍ଡ ଦ୍ୱାରା ମାଗଣା ରାସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ସମସ୍ତ ରାସନ କାର୍ଡଧାରୀଙ୍କୁ ନିଜ ପରିବାର ସଦସ୍ୟଙ୍କ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏଥିପାଇଁ ସେ ତାଙ୍କର ନିକଟତମ ଖାଦ୍ୟ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଯାଇପାରିବେ। ଯଦି କୌଣସି ସଦସ୍ୟ ଇ କେୱାଇସି କାର୍ଯ୍ୟ ନ କରନ୍ତି, ତେବେ ତାଙ୍କ ନାମ ରାସନ କାର୍ଡରୁ ହଟିଯିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାରୁ ଦୁଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହା ସହିତ ରାଉରକେଲା ହାୱଡ଼ା ବନ୍ଦେ ଭାରତର ଶୁଭାରମ୍ଭ ମଧ୍ୟ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବା ଆରମ୍ଭ କରିଛି। ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ ବ୍ରହ୍ମପୁରରୁ ବାହାରି ବାଲୁଙ୍ଗା, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର, ନୟାଗଡ଼, ବାଂଶପାଣି ହୋଇ ଟାଟାନଗରରେ ପହଞ୍ଚିବ। ସେହିପରି ରାଉରକେଲା ଷ୍ଟେସନରୁ ପ୍ରଧାନମନ୍ତ୍ରୀ ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଉରକେଲା ଷ୍ଟେସନରେ ରାଜ୍ୟପାଳ ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ରାଉରକେଲାରୁ ହାୱଡ଼ା ମଧ୍ୟରେ କେବଳ ତିନୋଟି ଷ୍ଟେସନ ଚକ୍ରଧରପୁର, ଟାଟାନଗରରେ ଅଟକିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଛଅଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଶୁଭାରମ୍ଭ ପତାକା ଦେଖାଇ କରିଛନ୍ତି। ଓଡ଼ିଶାରୁ ଦୁଇଟି ବନ୍ଦେ ଭାରତ ଗଡ଼ିଥିବା ବେଳେ ଅନ୍ୟ ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ଶୁଭାରମ୍ଭ ହୋଇଛି। ସେଥିମଧ୍ୟରେ ଦେଓଘର ବାରାଣାସୀ, ଭାଗଲପୁର ହାୱଡ଼ା ଏବଂ ଗୟା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ରହିଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶ୍ୱକର୍ମା ପୂଜାରେ ପଶିବ ପାଣି। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।
16 ତାରିଖ ଅର୍ଥାତ୍ ଆଜି ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ 24 ଘଣ୍ଟା ପାଇଁ ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏଥିସହ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ସୋନପୁର, ବରଗଡ଼, ମୟୂରଭଞ୍ଜରେ ପ୍ରବଳ ବର୍ଷାର ଆଶଙ୍କା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତର ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।